ଅନ୍ନଭୋଗ ଦାନ ଉପରେ କଟକଣାକୁ ବିରୋଧ କରିବା ସହିତ ଶ୍ରୀମନ୍ଦିର ପ୍ରଶାସନକୁ ଖୋଲା ଧମକ ଦେଇଛନ୍ତି ସେବାୟତ। ଶ୍ରୀମନ୍ଦିର ସଂସ୍କାର ନାଁରେ ପରମ୍ପରା, ନୀତି ଏବଂ ସେବାୟତଙ୍କ ବିରୋଧରେ ଗଲେ ମନ୍ଦିରରେ ତାଲା ପକାଇଦେବୁ। ସବୁ ସେବାୟତ ସେବାନିବୃତ୍ତ ରହିବା ସହିତ ଗଜପତି ମହାରାଜଙ୍କୁ ଚାବି ଧରାଇ ଦିଆଯିବ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି ସେବାୟତ। ପ୍ରଶାସନକୁ ସେବାୟତଙ୍କ ଖୋଲା ଧମକ। ଦାନ ଦକ୍ଷିଣା ନ ମିଳିଲେ ଯିବୁନି ଶ୍ରୀମନ୍ଦିର, ଦରକାର ହେଲେ ମନ୍ଦିରରେ ପକାଇଦେବୁ ତାଲା। ଅନ୍ନଭୋଗ ଦାନ ଉପରେ ପ୍ରଶାସନର କଟକଣା ପରେ ଆଜି ଏମିତି ଧମକ ଦେଇଛନ୍ତି ସେବାୟତ। ଦାନ ଦକ୍ଷିଣା ଉପରେ ସେବାୟତଙ୍କର ଅଧିକାର ରହିଛି, ଏଥିରୁ କେହି ବି ବଞ୍ଚିତ କରିପାରିବେ ନାହିଁ। ପ୍ରଶାସନ ଦାନବାକ୍ସ ବସାଇ ଅର୍ଥ ନେଉଛି, ଅନଲାଇନରେ ଦାନ ଗ୍ରହଣ କରୁଛି। ହେଲେ କେହି ଭକ୍ତ ଦାନ କରି ଧର୍ମ ଅର୍ଜନ କରିବା ଭଳି ଥିବା ପରମ୍ପରା ଓ ବିଶ୍ୱାସକୁ କାହିଁକି ବନ୍ଦ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ସେବାୟତ।
ସେବକମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଦାନ ଦକ୍ଷିଣା ନେବାର। ତୀର୍ଥଯାତ୍ରୀ ଆସିଲେ ଆପଣମାନଙ୍କର ବାପା ଗୋସାଇଁ ଆସୁଥିଲେ, ସେମାନେ ଆମକୁ ଦର୍ଶନ କରି ତାଙ୍କୁ ଛାଡ଼ିଦେଲା ବେଳେ ସେମାନେ ଆମକୁ ଦକ୍ଷିଣା ଦେବେ। ସେ ଦକ୍ଷିଣାଟାକୁ ଦେଲାବେଳେ କ'ଣ ପ୍ରଶାସନ ଆମକୁ ରୋକିବ? ଦକ୍ଷିଣା ବ୍ରାହ୍ମଣକୁ ଦେବା ଦ୍ୱାରା ପୁଣ୍ୟ ହୁଏ କି ପାପ ହୁଏ? ଏ ପାପ କର୍ମ କରିବାକୁ କି ଯାଉଛନ୍ତି ନା ପୁଣ୍ୟ କର୍ମ କରିବାକୁ ଯାଉଛନ୍ତି? ପ୍ରଶାସନ ଦ୍ୱାରା କି ସରକାରଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଉଛି କି କୋର୍ଟ ମାଧ୍ୟମ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଉଛି।
ଶ୍ରୀମନ୍ଦିର ସଂସ୍କାର ନାଁରେ କିଛି ପ୍ରଶାସକ ସେବାୟତଙ୍କ ଦାନାପାଣି ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଯାହା କିଛି ନିଷ୍ପତ୍ତି ହେଉଛି ସେସବୁ ପ୍ରଶାସନର ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ଦଇତାପତି ନିଯୋଗ ଅଭିଯୋଗ କରିଛି। ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରିଛୁ। ଶ୍ରୀମନ୍ଦିର ନୀତି, ପରମ୍ପରା ଏବଂ ସେବାୟତଙ୍କ ବିରୋଧରେ ନିଷ୍ପତ୍ତି ହେଲେ ତାକୁ ବିରୋଧ କରାଯିବ। ଦରକାର ପଡ଼ିଲେ ଶ୍ରୀମନ୍ଦିରରେ ତାଲା ପକାଇ ଗଜପତି ମହାରାଜଙ୍କୁ ଚାବି ହସ୍ତାନ୍ତର କରାଯିବ। ସବୁ ସେବାୟତ ସେବାନିବୃତ୍ତ ରହିବେ। ତାପରେ ଶ୍ରୀଜୀଉଙ୍କ ପୂଜା ନୀତି କେମିତି ହେବ ତାହା ମନ୍ଦିର ପ୍ରଶାସନ, ଗଜପତି ଓ କୋର୍ଟ ବୁଝିବେ ବୋଲି କହିଛନ୍ତି ଦଇତାପତି ନିଯୋଗ ସହ ସମ୍ପାଦକ ବିନାୟକ ଦାସ ମହାପାତ୍ର।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଯଦି କୌଣସି ଗଠନମୂଳକ କାର୍ଯ୍ୟକ୍ରମ ଆମ ପ୍ରତି ନ ଆସେ, ନିଶ୍ଚିତ ଭାବରେ ସେବାୟତଙ୍କ ତରଫରୁ ବର୍ତ୍ତମାନ ସେପ୍ଟେମ୍ବର 5 ପରେ ସମସ୍ତ ସେବାୟତ ନିଯୋଗର ପ୍ରତିନିଧିମାନେ ବସିକିରି ସମସ୍ତ ଚାବିକି ଆମେ ଭକ୍ତମାନଙ୍କୁ ଜଣେଇ ଦେଇକିରି ସମସ୍ତ ଚାବିକି ହସ୍ତାନ୍ତର କରିଦେବୁ ବର୍ତ୍ତମାନ ଗଜପତି ମହାରାଜାଙ୍କୁ। ଯେଉଁମାନେ ଏ ଜିନିଷ ରଚିଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଏ ଜିନିଷ ରଚିକିରି ସୁପ୍ରିମକୋର୍ଟରେ ଯାଇକିରି ପିଆଇଏଲ୍ ଦାଖଲ କରିଛନ୍ତି, ସେଥିପାଇଁ ସେଇମାନେ ଦାୟୀ ରହିବେ।
ଆସନ୍ତା ସେପ୍ଟେମ୍ବର 5 ତାରିଖରେ ଏନେଇ ସବୁ ନିଯୋଗର ବୈଠକ ବସି ନିଷ୍ପତ୍ତି ନିଆଯିବ। ଯଦି ସେବାୟତମାନେ ନିଷ୍ପତ୍ତିରେ ଅଟଳ ରହନ୍ତି ତେବେ ମହାପ୍ରଭୁଙ୍କ ସେବାରେ ବାଧା ଉପୁଜିବା ଥୟ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।